ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗ୍ରାମ ବାହମ୍ବା। ଏଠାରେ ପାହାଡ଼ ତଳେ ବସବାସ କରନ୍ତି ଭୂୟାଁ ସମ୍ପ୍ରଦାୟର ଲୋକେ। ଗାଁକୁ ଯିବାକୁ ହେଲେ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଅତିକ୍ରମ କରିବାକୁ ପଡ଼ିଥାଏ। ଟେନ୍ସାଠାରୁ ପ୍ରାୟ 4 କିଲୋମିଟର ଦୂରରେ ଏହି ଗ୍ରାମ ଥିବାବେଳେ ଏବେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ବାହମ୍ବାରେ ଲୋକେ ବସବାସ କରୁଛନ୍ତି ସତ, କିନ୍ତୁ ରାସ୍ତାଟିଏ ନାହିଁ। ଫଳରେ ଯଦି କେବେ କେହି ଅସୁସ୍ଥ ହୁଅନ୍ତି, ଏହି ପାହାଡ଼ ଚଢ଼ି ହସ୍ପିଟାଲକୁ ଯିବାକୁ ପଡ଼େ।
ଆମର ପାଣି ନାହିଁ ଆଜ୍ଞା, କରେଣ୍ଟ ନାହିଁ, ଆଉ ରୋଡ଼ ରାସ୍ତା କିଛି ନାହିଁ, ଘର ବି ନାହିଁ। ଦେଖୁଛ, ଝଡ଼ି ବର୍ଷା ଦିନେ ଘର ଅସୁବିଧା ହେଉଛି, ରୋଡ଼ ରାସ୍ତା ବି ନାହିଁ। ଆଉ କୌଣସି ଜ୍ୱର ବେମାର ହେଲେ କେମିତି ଯିମୁ, କେମିତି ଆସିମୁ? ସେଇଟା ଆଜ୍ଞା ତୁମେ ଟିକେ ସୁବିଧା କର ଆପଣ ଆମକୁ ବାମ୍ବା ବସ୍ତିକି।
କ'ଣ ଅସୁବିଧା ହେଉଛି? କାଠ ବିକିଲେ ଖାଉଛୁ, ନହେଲେ ନାହିଁ। କାହାର କରେଣ୍ଟ ନାହିଁ, ପାଣି ନାହିଁ, ରୋଡ଼ ନାହିଁ। ଆମ ଠାକୁର ଘର ଯେ ହେଙ୍ଗଡ଼େଇ ରହିଛି, ସବୁ କିଛି ଆଉ ସୁବିଧା ନାହିଁ।
କେବଳ ରାସ୍ତା ସମସ୍ୟା ନୁହେଁ, ବରଂ ନେଟୱାର୍କ ସେବା, ପାନୀୟ ଜଳ, ବିଦ୍ୟୁତ୍ ସମସ୍ୟା ମଧ୍ୟ ରହିଛି ଏହି ଗ୍ରାମରେ। ବିଦ୍ୟୁତ୍ ପାଇଁ ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ ବିଜୁଳି ଆସୁନାହିଁ। ସେହିପରି ପାନୀୟ ଜଳ ଯୋଗାଣର ବୋର୍ଡ ଲାଗିଛି, କିନ୍ତୁ ପାଣି ବୁନ୍ଦେ ପାଇଁ ହନ୍ତସନ୍ତ ଲୋକେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍କା ଘର ଆବାସ ଯୋଜନାରେ ମଧ୍ୟ ଏଠାରେ ଗୋଟିଏ ବି ପକ୍କା ଘର ନିର୍ମାଣ ହୋଇନାହିଁ। ଏମିତି ଅନେକ ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ, ସରପଞ୍ଚ ଏବଂ ବିଧାୟକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଯଦି ସରକାର ଏ ଗ୍ରାମ ଉପରେ ଦୃଷ୍ଟି ନ ଦିଅନ୍ତି, ତେବେ ଭୋଟ ବର୍ଜନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
କାଠ ବିକୁଛୁ ଆଉ ଚଳୁଛୁ, ଆଉ କେମିତି ଚଳିବୁ?
ଯେତେବେଳେ
ଯେତେବେଳେ ଆମର କିଛି ଅସୁବିଧା ହେଲେ ମାଣ୍ଡିଆରେ ବୋହିକି ଯାଉଛୁ ଆଉ ଗାଡ଼ି କରୁଛୁ, ତାପରେ ହସ୍ପିଟାଲ ପହଞ୍ଚଉଛୁ, ଯାଉଛୁ ତ। ଆଉ ବାବୁ ଦେଖୁଛୁ, ଆମେ ଏଇ ଚିରକାଳ ଦିନୁ ଆମେ ଏଠି ରହିଛୁ ଆଉ ଭଉଛୁ, ସେମିତି କାଠ ପତର ବିକୁଛୁ, ଖାଉଛୁ, ଚଳୁଛୁ ଆମେ। ହେଲାନି କିଛି ବର୍ଷରୁ କରେଣ୍ଟ ନାହିଁ। ଏଇଟା କରେଣ୍ଟ ଦିଏ, ଭୋଟ ପହଞ୍ଚିଲେ କରେଣ୍ଟ ଦେମୁ, ରୋଡ଼ ଦେମୁ, ଘର ଦେମୁ, ପାଣି ଦେମୁ, ଦୁନିଆ କଥା କୁହନ୍ତି, ଲେକିନ୍ କେହି ଆସି ନାଇଁ ପାରନ୍ତି, କେହି ବି ବନେଇ ଦେଇ ନାଇଁ ପାରନ୍ତି। ଆମର ଦେଖୁଛ ଏଇ ଠାକୁର ଘର, ଏ ବର୍ଷ ଆମେ ଠାକୁର ଆଣି ନାଇଁ ପାରନୁ, ଘର ନାଇଁ ଲାଗି।
75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାହମ୍ବା ବସ୍ତିର ଚିତ୍ର ମଧ୍ୟ ଭିନ୍ନ। ଦୀର୍ଘ ବର୍ଷ ଧରି ପାହାଡ଼ ତଳେ ଜୀବନଯାପନ କରୁଛନ୍ତି ଶତାଧିକ ପରିବାର, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରଙ୍କର ବିଭିନ୍ନ ଯୋଜନା। ବର୍ତ୍ତମାନ ଦେଖିବା ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ, ସରକାରଙ୍କ ନିଦ ଭାଙ୍ଗୁଛି ନା ନାହିଁ। ଟେନ୍ସାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।